ଆଜି ହେଉଛି ପବିତ୍ର, ଏକ ପବିତ୍ର ଦିନ। କାହିଁକି ପ୍ରଭୁଙ୍କର ସାବର ଶ୍ରୀକ୍ଷେତ୍ରରେ ପ୍ରଥମ ଥର ପାଇଁ ନାଗାର୍ଜୁନ ବେଶ ହେଇଛି। ଦୀର୍ଘ 48 ବର୍ଷ ପରେ ଏଇ ଯେଉଁ ନାଗାର୍ଜୁନ ବେଶ ହେଇଛି, ଏ ବେଶକୁ ଦେଖିବା ପାଇଁ ସମସ୍ତେ ଲାଳାୟିତ ଥିଲେ। କିନ୍ତୁ ଏଇ କରୋନା କଟକଣା ସକାଶେ ଭକ୍ତମାନେ କେହି ଆସିପାରି ପ୍ରଭୁଙ୍କର ଦର୍ଶନ କରିପାରୁନାହାନ୍ତି। ତଥାପି ପ୍ରଭୁଙ୍କର ଏଇ ଯେଉଁ ବେଶ ଅତୀତର ସ୍ମାରକୀ ରୂପେ ଏବେ ବି ଭକ୍ତମାନଙ୍କର ହୃଦୟକୁ ଆହ୍ଲାଦିତ କରୁଛି, ପ୍ରମୋଦିତ କରୁଛି, ପ୍ରଚୋଦିତ କରୁଛି ଏବଂ ଆମେମାନେ ନିଶ୍ଚୟ ଖୁସି ହେବା। ଯାହା ହଉ, ଯେହେତୁ ସାବର ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଏ ବେଶ ଏଇ କୋରାପୁଟର ଲୋକମାନଙ୍କ ଦ୍ୱାରା, କୋରାପୁଟର ଭକ୍ତମାନଙ୍କ ଦ୍ୱାରା ତିଆରି କରାଯାଇଛି, ବେଶ ସଜ୍ଜିତ କରାଯାଇଛି, ତେଣୁ ଆମେମାନେ ନିଶ୍ଚୟ ଖୁସି ହେବା। ଏବଂ ଆଇ ଜଗନ୍ନାଥଙ୍କର ଏଇ ଯେଉଁ ଅପୂର୍ବ ବେଶ, ଏଥିରେ ଜଗନ୍ନାଥ ଗୋଟିଏ କଥା ସୂଚନା ଦେଉଛନ୍ତି, ତାଙ୍କର ହେଉଛି ନାଗା ବେଶ। ନାଗା ବେଶ ମାନେ ନ ଆଗା, ତୁ ଆଗକୁ ଯାଆନି। କେଉଁଥିରେ ଆଗକୁ ଯାଆନି? ଏଇ ଯେଉଁ ସଂସାର ହେଉଛି ମାୟା, ସଂସାର ହେଉଛି ମରିଚିକା, ସଂସାର ହେଉଛି ମିଥ୍ୟା, ସତ୍ୟ ହେଉଛି ଏକ ଧର୍ମ ଏବଂ ଧର୍ମ ହେଉଛି ସତ୍ୟ, ଶାଶ୍ୱତ, ଚିରନ୍ତନ। ସେଇ ଚିରନ୍ତନ ପଥରେ, ସତ୍ୟ ପଥରେ ତୁ ଗତି କର। ସତ୍ୟ ହେଉ ସଚିତ ଆନନ୍ଦ, ସଚିଦାନନ୍ଦ। ତେଣୁ କୁହାଯାଇଛି ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶ୍ୟଂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟମ। ସେଇ ଜଗନ୍ନାଥଙ୍କୁ, ସେଇ ଜଗନ୍ନାଥ ଯେ ସର୍ବବ୍ୟାପକ, ସର୍ବ ଅନ୍ତର୍ଯାମୀ, ସମସ୍ତଙ୍କ ହୃଦୟରେ ବସିଛନ୍ତି, ଅଖିଳ ବିଶ୍ୱରେ ପରିବ୍ୟାପ୍ତ ହୋଇ ଅଛନ୍ତି, ସେଇ ଜଗନ୍ନାଥଙ୍କୁ ତୁ ଧ୍ୟାନ କର, ଜଗନ୍ନାଥଙ୍କୁ ଚିନ୍ତା କର, ଜଗନ୍ନାଥଙ୍କର ଶରଣ ଯା। ସେଇ ତୋତେ ଉଦ୍ଧାର କରିବେ, ସେଇ ତୋତେ ମୁକ୍ତି କରିବେ, ସେଇ ତୋତେ ସତ୍ୟ ଶାନ୍ତିର ପଥ ଦେଖେଇବେ। ଏଇ କଥାକୁ ସୂଚାଇ ଦେବା ପାଇଁ ଏଇ ଅପୂର୍ବ ସୁଯୋଗ ମିଳିଛି ଆମକୁ। ଆମେ ଜାଗୃତ ହେବା ଦରକାର, ଆମେ ଜାଗ୍ରତ ହେବା ଦରକାର। ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରେଣ୍ୟ ବୋଧିତ। ତୁ ଯଦି ଜାଗିବୁ, ତୁ ଯଦି ଉଠିବୁ, ତାହେଲେ ତୁ ମୋତେ ପାଇପାରିବୁ। ମୁଁ ସର୍ବତ୍ର ବିଦ୍ୟମାନ, ମୁଁ ସବୁ ରୂପରେ ଅଛି। ଯେଉଁ ରୂପରେ ମୋତେ ଦେଖିବୁ, ସେ ରୂପରେ ତୁ ମୋତେ ପାଇପାରିବୁ। ଏଇ ଜଗନ୍ନାଥଙ୍କର ଏଇ ଯେଉଁ ଦିବ୍ୟ ବେଶ ଏତେ ଦିନ ପରେ ପଡ଼ିଛି, ଆମର 20 ବର୍ଷ ପରେ, ଏ ଆମର 1924 ମସିହାରେ ଏଇ ଜଗନ୍ନାଥଙ୍କର ବେଶ କରାଯାଇଥିଲା ଏବଂ ଆଜି ପ୍ରାୟ 25 ବର୍ଷ ପରେ ଏ ବେଶ ଆଉ ଥରେ ନୂଆକରି ଆରମ୍ଭ ହେଇଛି। ଆମ ଏ କୋରାପୁଟରେ ପ୍ରାୟ 48 ବର୍ଷ ହେଇଯିବ। ଆମର 72 ମସିହାରେ ଜଗନ୍ନାଥ ମନ୍ଦିର ସ୍ଥାପନ ହେଲା, ସେବେଠାରୁ ଏଠାରେ କେବେ କେବେ କରାଯାଇନଥିଲା ନାଗାର୍ଜୁନ ବେଶ। ପ୍ରଥମ ଥର ପାଇଁ ଏଇଟା ନାଗାର୍ଜୁନ ବେଶରେ ଜଗନ୍ନାଥ ସଜ୍ଜିତ ହେଇକି ରହିଛନ୍ତି। କିନ୍ତୁ ଦୁର୍ଯୋଗ ଏ କରୋନା ସକାଶେ ଆଜି ଭକ୍ତମାନେ ଏଠାରେ ନାହାନ୍ତି, ନହେଲେ ଏଠି ଅସଂଖ୍ୟ ଭକ୍ତମାନଙ୍କ ଗହଳିରେ ପୁରୀ ଉଠୁଥାନ୍ତା ଏ ସ୍ଥାନ, ଜୟଧ୍ୱନିରେ ପ୍ରକମ୍ପିତ ହେଉଥାନ୍ତା ଏଇ ସାବର ଶ୍ରୀକ୍ଷେତ୍ର। ଯାହା ହେଉ, ପ୍ରଭୁଙ୍କର ଉଦ୍ଦେଶ୍ୟ ମଙ୍ଗଳ।